କଣ କହିବ, ଏଭଳିଆ ମୁହୂର୍ତ୍ତ ଗୋଟେ ଆଜି?
ଆଜି
ମାଡ଼ି ଚାଲ, ମାଡ଼ି ଚାଲ।
ରେଡି ଚ।
ଟିକେ ଟିକେ ଆଜି ଯୋଉ ମୁହୂର୍ତ୍ତ, କଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୁଁ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମୁଣ୍ଡିଆ ମାରି, 77 ମସିହାରେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା ଭିତରକୁ ଯାଇଥିଲି। କାଲି ମୁଣ୍ଡିଆ ମାରି ଗଣତନ୍ତ୍ର ଯୋଉ ବିଧାନସଭା ମୁଣ୍ଡିଆ ମାରି କାଲି ଆସିଛି। ଆଉ ଭିତରକୁ ଯିବାର ଲବି ଯାଇ ହବ, ଆଉ ଭିତରକୁ ଯାଇ ହବନି କି ଆଉ ଲଢ଼ିବାର ନାହିଁ। ମୁଁ କାଲି ଘୋଷଣା କରିଛି, ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ ଏବଂ ଜଟଣୀ ସହର, ଜଟଣୀ ଅଞ୍ଚଳ ଗୋଟେ ଶିକ୍ଷାର ପୀଠସ୍ଥଳୀ ହେଇଛି। 13ଟା କଲେଜ, 2ଟା ମେଡିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, ଆଇଆଇଟି, ନାଇଜର, ଇନଫୋସିସ୍ ଏବଂ ସ୍କିଲ୍ ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, ଫାଟୁଆ, ଏସବୁ ଜଟଣୀରେ ହେଇପାରିଛି। ଜଟଣୀର ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ଟାଉନ ହଲ୍, ଜଟଣୀରେ ରେଲୱେ କଲୋନୀ, ଜଟଣୀର ରେଳ ଷ୍ଟେସନ ମୋଡିଫିକେସନ ଏବଂ ଜଟଣୀ ସହର ଲୋକ ଅତି ଭଦ୍ର, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅତି ଭଲ, ଉଚ୍ଚ ଶିକ୍ଷିତ, ଭଦ୍ର। ଜଟଣୀ ଏରିଆ ଲୋକମାନେ କ୍ରିକେଟ ନୁହନ୍ତି, କ୍ଷତିକାରକ ନୁହନ୍ତି, ପରୋପକାରୀ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ।
ଜଟଣୀବାସୀ ଓଡ଼ିଶାକୁ କଣ କହିବେ?
ଜଟଣୀବାସୀ ଓଡ଼ିଶାକୁ କହିବେ, ଆମେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାଙ୍କୁ ସମସ୍ତେ ସହଯୋଗ କରି 2024 ନିର୍ବାଚନରେ ବିଧାନସଭାକୁ ପଠେଇବୁ। ରେଡି।
ଯୋଉ 60 ବର୍ଷ ଧରିକି ଯୋଉଭଳି ଭାବରେ ନିର୍ବାଚନରେ ରହିଥିଲେ, ବର୍ତ୍ତମାନ
ଏଇ ବିକ୍ରମ ଭାଇ, ମୋବାଇଲ ତଳକୁ।
କାଲି ଗତକାଲି ବିଧାନସଭାରେ
ଦିଅନ୍ତୁ। ଆରେ ଦଉଛି ରହ, ସେ କଣ କହୁଛି।
ନାଇଁ ନାଇଁ, କିଛି ଦିଅ, ଦିଅ।
ନିର୍ବାଚନ ମଣ୍ଡଳୀ, ଆରେ ହ୍ୟାଣ୍ଡଓଭର ହେଲା ଜଟଣୀ। ଆରେ ରେଡି ତ, ମାଡ଼ି ଚାଲ।
ଜଟଣୀ ହ୍ୟାଣ୍ଡ ଓଭର କରିଦେଲେ।
ହଁ, ଜଟଣୀ ନିର୍ବାଚନ ମଣ୍ଡଳୀ।
ଯାହା ବାକି ରହିଯାଇଥିଲା ଆପଣଙ୍କର, ସେ ପୂରଣ କରିବେ।
ବାସ୍ ବାସ୍।
ଦାୟିତ୍ୱ ସାରିଲେ।
ଦାୟିତ୍ୱ ଦିଆଗଲା। ପୁରା ଦୁଆର ଦୁଆର ଯିବୁ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ, ଭୋଟର ଭାଇ ଭଉଣୀ ମାନଙ୍କ ଭୋଟ ଭିକ୍ଷା କରିବୁ, ତାଙ୍କ ଉପରେ ଛାଡ଼ିଦେବୁ। ଯଦି ଲୋକଙ୍କ ପାଇଁ କିଛି କାମ ଆମେ କରିଛୁ, ତାହେଲେ ମୋ ପୁଅ ମନ୍ମଥକୁ ଭୋଟ ଦିଅ। ରେଡି ତ?
ମାଡ଼ି ଚାଲ।